ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। UPSC, Union Public Service Commission ତରଫରୁ Combined Defence Academy, Combined Defence Service Examination ପାଇଁ ଆବେଦନ ଆହ୍ୱାନ କରାହେଇଛି। 18/5 ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି, ଯାହାର ଲାଷ୍ଟ ଡେଟ୍ ରହିଛି 7/6। 7 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ତା ସହିତ ଆଉ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି National Defence Academy, Naval Academy Examination, ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ତଥା ନୌସେନା ଏକାଡେମୀର ଯେଉଁ ପରୀକ୍ଷା, ତାର ମଧ୍ୟ ଆବେଦନ କରାହେଇଛି। ଏହାର ଭିଡ଼ିଓ ଆପଣମାନେ ଦେଖିପାରିଥିବେ। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତାହା ଅପଲୋଡ଼ କରିଛି। ତ ଏଥିରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ତେବେ ଏଇ ଭିଡ଼ିଓରେ ଆମେ ଯେଉଁ CDS, combined defence ସର୍ଭିସର ଏକ୍ଜାମିନେସନ୍ ରହିଛି, ତ ଏଥିରେ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଆପ୍ଲିକେସନ୍ ପ୍ରୋସେସ୍, କେତେ ଗୋଟି ନିଯୁକ୍ତି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଏ ହେଉଛି ତା'ର ନୋଟିଫିକେସନ୍, ଆପଣ ଦେଖିପାରୁଥିବେ। ନୋଟିଫିକେସନ୍ର ପୁରା ସାରାଂଶ ମୁଁ ବାହାର କରିସାରିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସର୍ଟରେ। ଏଥିରେ ଯେଉଁ ଟୋଟାଲ୍ ନିଯୁକ୍ତି ରହିଛି, 339ଟି ନିଯୁକ୍ତି। Combined Defence Service CDS exam ପାଇଁ 339ଟି ଭେକେନ୍ସି ଅଛି, ଯେଉଁଥିପାଇଁ ଆପଣମାନେ ଆବେଦନ କରିପାରିବେ। 200 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯେଉଁଥିରେ ଫିମେଲ୍, SC, ST candidate ପାଇଁ ନିଲ୍ ଏବଂ ଅନ୍ୟ ସମସ୍ତଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି। SBI cash କିମ୍ବା ବ୍ୟାଙ୍କିଂ ଫ୍ୟାସିଲିଟି SBI ଦ୍ୱାରା, Visa, Master Card, debit card, credit card ଏ ସମସ୍ତରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଏଥିରେ ଯେଉଁ ବୟସ ସୀମା ରହିଛି, 1/7/2023 ସୁଦ୍ଧା ଆପଣଙ୍କ ବୟସ ସୀମା ରହିଛି। ଇଣ୍ଡିଆନ୍ IMA ଏବଂ ଇଣ୍ଡିଆନ୍ ନାଭାଲ୍ ଏକାଡେମୀ କ୍ୟାଣ୍ଡିଡେଟ୍ 2/7/1999ରୁ 1/7/2004 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ। ତାପରେ ଏୟାରଫୋର୍ସ ଏକାଡେମୀ ପାଇଁ ରହିଛି 20ରୁ 24 ବର୍ଷ, ଯେଉଁଟାକି 2/7/1999ରୁ 1/7/2003 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ। ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 18/5 ପାଖରୁ, 18/5/2022, 18 ମେ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 7/6/2022, 7 June। Date for online application withdraw ଆପଣ କରିପାରିବେ 14 ଟୁ 20/6/2022ରେ ଅନଲାଇନ୍ ଆପ୍ଲିକେସନ୍ ୱିଥଡ୍ର କରିପାରିବେ। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ଡେଟ୍ ଅଫ୍ ଏକ୍ଜାମ୍ 4/9/2022। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି? For IMA and Officer Training Academy ପାଇଁ degree of recognized university equivalent, ଯେକୌଣସି କ୍ଷେତ୍ରରେ ଆପଣ ଡିଗ୍ରୀ କରିଥିବେ। ତାପରେ ଫର୍ ଇଣ୍ଡିଆନ୍ ନାଭାଲ୍ ଏକାଡେମୀ, ନୌସେନା ଏକାଡେମୀ ପାଇଁ degree in engineering from recognized university institution, ଯେକୌଣସି କ୍ଷେତ୍ରରେ ଆପଣଙ୍କର ଡିଗ୍ରୀ ଇଞ୍ଜିନିୟରିଂ ଥିବ। ତାପରେ ଫର୍ ଏୟାରଫୋର୍ସ ଏକାଡେମୀ, ବାୟୁସେନା ଏକାଡେମୀ ପାଇଁ degree of recognized university with physics, mathematics 10+2 level, Bachelor of Engineering। Physics ଏବଂ ମ୍ୟାଥମେଟିକ୍ସ 10+2ରେ ପଢ଼ିଥିବେ ଏବଂ ବ୍ୟାଚଲର ଇଞ୍ଜିନିୟରିଂ ଯେକୌଣସି ଟ୍ରେଡ଼୍ରେ କରିଥିଲେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଭେକେନ୍ସି ଡିଟେଲ୍ସ ରହିଛି, ଯେଉଁଟା କମ୍ବାଇଣ୍ଡ ଡିଫେନ୍ସ ଏକାଡେମୀ 339ଟି, ମୁଁ ଭିଡ଼ିଓ ଆଗରୁ କହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା CDSର ଯେଉଁ ଏକ୍ଜାମ୍। ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ ନିକଟସ୍ଥ CSC centre କିମ୍ବା ନିଜେ ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।